ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ଆଉ ସ୍ୱାଗତ କରୁଛେ ମୁଇଁ ଆପଣମାନଙ୍କୁ ମୋର ଇ ଚ୍ୟାନେଲ୍ ସୁଜାତା ରିଏଲ୍ ବ୍ଲଗ୍ରେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଭଗବାନଙ୍କ କୃପାରୁ ଆପଣମାନେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ। ଆଉ ଆପଣମାନେ ଏମିତି ଖୁସିରେ ଥାଉନ୍। ଆପଣମାନେ ଖୁସିରେ ରହିଲେ ଯାଇକିରି ମୁଇଁ ଖୁସିରେ ରହିପାରମି। ଆଉ ଆପଣମାନେ ମୋର ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍ ଆଉ ସ୍କିପ୍ ବିଲକୁଲ ବି ନାଇଁ କରୁନ୍। ମୁଇଁ ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ଏଇଟା ହେଉଛି ସକାଳୁ ସକାଳୁ ଏଇଟା ମୋର ପୂଜା ପାଠ ସରିଗଲା। ତାପରେ ଏଇଟା ମୁଇଁ ଚା ବନଉଛେଁ। ଆଉ ସକାଳୁ ସକାଳୁ ଟିକେ ଚା ପିଇଲେ ଭଲ ଲାଗ୍ସି ବି, ଥଣ୍ଡା ଥଣ୍ଡା ବି ଟିକେ ସକାଳୁ ଲାଗ୍ସି ଗାଧିଲା ପରେ। ବୋଲେ ସେ ବନାସନ୍ ଆଗରୁ, ସେ ଉଠିକି ଚା ବନାସନ୍। ଯେନ୍ ଦିନ ନାଇଁ ବନେଇଥିସନ୍, ମୁଇଁ ବନାସି। କିନ୍ତୁ ସେ ସକାଳୁ ଦୁଇଥର ପିଇଥିସନ୍ ନ ଟିକେ, ସେ ଆଗରୁ ଉଠ୍ସନ୍ ଆଉ ସେ ଚା ବନେଇକି ପିଇସନ୍, ତାପରେ ଫେର୍ ଗରମ କରିକିରି ପିଉଥିସନ୍ ନ। ଆଜି ନାଇଁ ବନା ହେଇଥିଲା ବୋଲେ ଏଇଟା ମୁଇଁ ବନଉଛେଁ। ତାପରେ ଏଇଟା ଚାହା ବସେଇ ଦେଇଛେଁ। ଇଆଡ଼େ ଡାଲି, ଏଟା ମୁଗ ଡାଲି, ଭଜା ମୁଗ ଡାଲିରେ ରାହା ଡାଲି ଟିକେ ମିଶେଇ ଦେଇଛେଁ ଆଉ ତାକେ ଗୁଢ଼େଇ ଦେମି। କାହିଁଲେ ମୁଗ ଡାଲି ମୁଇଁ ଘରେ କରସି ବେଲେ ଏଥିରେ ଟିକେ ଧୂଲି ଧୂଲି ବାହାରସି। ମୁଇଁ ଘରେ ବନାବାଲେ ସେ ଛାତ ଉପରକେ ନେସି ବେଲେ ସିମେଣ୍ଟର ଏନ୍ତା ଛୋଟ ଛୋଟ ଗୁଡ଼ି ଗୁଡ଼ି ବାଗିର୍ ବାହାରସି, ତ ଖାଇ ନାଇଁ ହୁଏ। ତାକେ ଟିକେ ଭଲ ଭାବେ ଗୁଢ଼େଇ ଦେଲେ ପୁରା ସଫା ହେଇଯାଏସି। ଆଉ ଏଥିରେ ବାଇଗଣ ଟିକେ ଦେଇଦେମି ଆଉ ଲୁଣ ହଳଦୀ ଦେଇକିରି ପାଣିରେ ଏଇଟା ଦେଇଦେମି। ଆଉ ଏମିତି କରି ଦେଖିବେ, ବହୁତ ଭଲ ଲାଗ୍ସି। ଦୁଇଟା ମିଶେଇକିରି ଆର୍ ବି ଅଲଗା ଅଲଗା ଡାଲି ବି ମିଶେଇକିରି ମିକ୍ସ କରିକି ଚାରି ପାଞ୍ଚ ପ୍ରକାର ଡାଲି ବି କରସି। ହେନ୍ତା ସବୁଟା ଟିକେ ଟିକେ ମିଶେଇ ଦେସି, ସେଟା ବି ଭଲ୍ ଲାଗ୍ସି। ଆଉ ଡାଲି ଟିକେ ଆମର୍ ଘରେ ବେଶୀ ପସନ୍ଦ ନାଇଁ କରନ୍ କେହି ବି। ଆଉ ବହୁତ ଜବରଦସ୍ତିରେ ମୁଇଁ ବାବୁକେ ଆଉ ସେ ତାକେ ଖୁଆବାକେ ଦେସି। ବଡ଼ ତ ନାଇଁ ବାଉନି, ସାନ୍ଟା ଟିକେ ନାଇଁ ଖା କେହିନି। ଡାଲି ତାଙ୍କର୍ ବି ପସନ୍ଦ ନାଇଁ। ଖଟା କରିଥିଲେ ସେମାନେ ଖଟା ସବୁ ସରିଯିବା ଆଉ ଡାଲି ସେମିତି ରଖା ହେଇଥିସି। ତ ମୁଇଁ ଦିନେ ଦିନେ କରସି ତଥାପି ମଝିରେ ମଝିରେ। ଆଉ ଏଟା ଡାଲିକେ ଦେଖୁନ୍ ଲଗେଇଦେଲି, ବାଇଗଣ ଦେଇ ଦେଇଛେଁ ଆଉ ଲୁଣ ହଳଦୀ ବି ଟିକେ ସେଥିରେ ଦେଇ ଦେଇଛେଁ ଆଉ ତାକେ ଲଗେଇଦେଲି। ଆଉ ଯେନ୍ ଯେନ୍ଟା ହେବା ଦେଖିକି ରାନ୍ଧମି। ଆଉ ପନିପରିବା ଟିକେ ରହିଗଲେ ଟିକେ ସେନ୍ତା ହେଇସି, ବାଇଗଣ ଯେନ୍ଟା ହେଲେ ଟିକେ ସେ କେଟେଇ ଯାଇଥିସି ସେଟା। ତ ମୁଇଁ ଏନ୍ତା ନାଇଁ ଫିକେଁ, କେହନି ଜିନିଷ୍ ବି ନାଇଁ ଫିକେଁ। ତାକେ ବରଂ ଭାଜି ଦେସି କି କିଛି ରାନ୍ଧି ଦେସି। ଆଉ ଫିକିଲେ ହେନ୍ତିକିରି ଭଲ୍ ନାଇଁ ଲାଗେ, ତ ନାଇଁ ଫିକେଁ ତାକେ। ଯେନ୍ଟା ଦେଖିକିରି ନାଇଁ କରବାର୍ ଥିଲେ ବି ଦେଖ୍ସି, ଯେନ୍ଟା ଟିକେ ଖରାପ ହେଇଯାଇଥିସି ନ ତାକେ ପୁରା ଆଗ ରାନ୍ଧି ଦେସି। ଏଟା ଚା ବି ରେଡ଼ି ହେଇଗଲା। ଆଉ ବାବୁ ସେପଟେ ଦେଖୁନ୍ କେନ୍ତା ଷ୍ଟୁଲରେ ଗୋଡ଼ଟେ ଦେଇକରି ଠିଆ ହେଇଛି। ତ ସେଟା କହୁଥିଲା, ଯା ପଢ଼ୁଥିବୁ ଆଉ ମୁଁ ତୋତେ ସାଙ୍ଗେ ସାଙ୍ଗେ ଦେମି, ତୁଇ ବିସ୍କୁଟ୍ ଖାଇ ଦେଇଥା ବୋଲି। ନାଇଁ, ସେଟା ସେ ପଢ଼ବାର୍ କଧରେ ରୁଷିକି ଠିଆ ହେଇଛି। ଆଉ ଛୁଆମାନେ ତ ଏନ୍ତା କରସନ୍, ତାର୍ ପାଖେ ବସିଲେ ଯାଇକରି ସେ ପଢ଼ବା। ବୋଇଲେ ଏଇଟା ମୁଇଁ ଗରମ ପାଣି ଟିକେ ପିଇ ଦଉଛେଁ। ଆଉ ଯେନ୍ ଦିନ ଇଚ୍ଛା ଲାଗ୍ସି ଦେଖିକିରି ଏନ୍ତା ଗରମ ପାଣି ପିଇସି। କିନ୍ତୁ ଉପର ବେଲା ଟିକେ ମୋର୍ ମା କହିଲା, ସକାଲୁ ଆଉ ଉପର ବେଲା ଗୋଟେ ଗ୍ଲାସ୍ ଲେଖାନ୍ ହେଲେ କମ୍ ସେ କମ୍ ପିଇବୁ ପାଣି। ଆଉ କହିଲା କି ଏନ୍ତା ପାଣି ପିଇଲେ ପେଟ ଯେନ୍ ବାହାରି ପଡ଼ୁଛେ ଟିକେ କମି ଯାଏସି ବୋଇଲା। ତ ମୁଇଁ ଦେଖ୍ସି, ତ ମୋର୍ ମା ତ କହିଥିଲା ଆଉ କେନ୍ତା ହଉଛି ବୋଲିକି, ତାକେ ଯେତେବେଳେ ଇଚ୍ଛା ଲାଗ୍ସି ପିଇସି ଦେଖିକରି। ଆଉ ଏଟା ଆଲୁ ଛୋଟ ଛୋଟ ହେଇଛେ, ତ ଏଟା ନୂଆ ଆଲୁ ଛୋଟ ଛୋଟ ଟିକେ ଅଛି ବୋଇଲେ ତାକେ ଏଟା ଗୁଟା ଗୁଟାକେ ଦେଇ ଦେଇଛେ। ଆଉ ଆଲୁ ମୁନଗାକେ ଝୋଲ କର୍ମା, ଆଲୁ ମୁନଗାକେ ଏଟା ସିଝେଇ ଦଉଛେଁ। ଆଉ ଲୁଣ ହଳଦୀ ବି ଟିକେ ଦେଇ ଦେଇଥିଲି ପାଣିରେ। ଆଉ ତାପରେ ଆଲୁକେ ଦେଇ ଦେଇଛେଁ ଆଉ ତାକେ ସିଝେଇ ଦେମି। ଭାତ ବି ହେଇଯାଇଥିଲାନ। ତାପରେ ଏଇଟା କାଟୁଛେଁ, ଏଇଟା ଝୁନଗା ଆଉ ବାଇଗଣ ଏନ୍ତା ସବୁ ମିକ୍ସ କରି ଭଜା କର୍ମି ଆଉ ଆଲୁ ଦେଇକି। ତାପରେ ଏଇଟା ଖାଉଛୁଁ, ଏଇଟା ବାବୁ ବି ଖାଉଛି। ଦେଖୁନ୍, ସ୍ପିଡ଼ କରିଦେଇଥିଲି। ତାପରେ ଏଇଟା ରେଡ଼ି ହେଇଗଲା। ଏଇଟା ଦେଇଦେଲି, ସୋରିଷ ଟିକେ ଦେଇଦେଇଛେଁ। ତେଲ ଗରମ ହେଲା ପରେ ଆଉ ସୋରିଷ ତେଲ ବି ଦେଇଛେଁ ଆଉ ସୋରିଷ ଦୁଇଟା ଦେଇ ଦେଇଛେଁ। ଆଉ ଏଇଟା ଜିରା ଆଉ ସୋରିଷ ଟିକେ, ସୋରିଷ ଟିକେ ଅଧିକା ଦେଇଛେଁ, ଜିରା କମ୍ ଦେଇଛେଁ। ଆଉ ଶୁଖା ଲଙ୍କା ଦୁଇଟା ଦେଇଛେଁ ଆଉ ଲେସୁନ୍ ଦେଇ ଦେଇଛେଁ। ଆଉ ତାକେ ପିସି ଦେଇଛେଁ ଗ୍ରାଇଣ୍ଡରରେ। ଆଉ ଏଟା ଫୁଟି ଯାଉଛେ, ତାକେ ଟିକେ ଢାମ୍ପି ଦଉଛେଁ। ସବୁଆଡ଼େ ଫଟଫାଟ କରସି, ଛିଞ୍ଚରି ଯାଏସି ସବୁଆଡ଼େ। ସୋରିଷଟା ହାତେ ବି ଲାଗି ଯାଏସି ଫୁଟିକିରି, ତାକେ ଟିକେ ଢାମ୍ପି ଦଉଛେଁ।
Finding life along the way, melodies we haven't played. No, I don't want no rest. Echoing around these walls, fighting.
ଟମାଟୋକେ ଏଟା ଦେଇଦେଲି ଦେଖୁନ୍, ଆଉ ଟମାଟୋକେ ଭଲ ଭାବେ ଟିକେ ମିଶେଇ ଦେମି ତାହାକେ ସିଝବାର୍ ବୋଲି, ତାକେ ଭଲ ଭାବେ ଟିକେ ମିଶିଯିବା।
We'll go through the wastelands, through the highways, till my shadow
ଆଉ ମୁନଗା ହେଟା ଆନିଥିଲେ ବେଲେ ଏଟା ରହିଯାଇଥିଲା, ଦିନେ 2 ଦିନ ହେଇଯାଇଥିଲା ନ ଫ୍ରିଜରେ। ଆଉ ମୁଇଁ ଟିକେ ମୁନଗା ମତେ ଏମିତି ଭଲ୍ ନାଇଁ ଲାଗେ, ଯେତେ ଭଲ୍ କରି ରାନ୍ଧିଲେ ମତେ ଲାଗ୍ସି ଟିକେ କଷା କଷା ଲାଗୁଥିସି ଯେତେ ଭଲସେ କଲେ, କିନ୍ତୁ ସେମାନେ ପସନ୍ଦ କରସନ୍, ତ ସେଥିର୍ଲାଗି ମୁଇଁ କରିଦେସି ବୋଇଲି। ଆଉ ବହୁତ ଭଲ୍ ବି ଲାଗୁଥିଲା। ମୁଇଁ ଭାବସିଁ କି ଯେତେ ଭଲସେ କଲେ ବି ଟିକେ କେନ୍ତା କଷା କଷା ଏଇଟା ଲାଗ୍ସି, ଏତେ ଭଲସେ କଲେ ବି ବୋଲସି। ଆଉ ମତେ ଟିକେ ମୁନଗା ହେତେ ଭଲ୍ ନାଇଁ ପାଏ ମୁଇଁ। ଏ କହେସନ୍ ଏଟା ଭଲ୍ ଜିନିଷଟେ ସବୁଥିରୁ, ଆଉ ହେଟା ତମକୁ ଭଲ୍ ନାଇଁ ଲାଗ୍ବାର୍ କହୁଥିସନ୍ ଯେ କାଁ କରମି, ମତେ ତ ଟିକେ ନା ଭଲ୍ ଲାଗେ, ଖାଇସି ହେଲେ ବି ନା ଭଲ୍ ଲାଗେ। ମୁଇଁ ବୋଲସି ଏତେ ସୁନ୍ଦର କରି ରନ୍ଧା ହେଲେ ବି ଟିକେ ନା ସେ ମୁନଗାଟା କଷା କଷା ଲାଗୁଛେ ବୋଲଥିସି। ଆଉ ଦେଖୁନ୍, ହେଥିରେ ଆଉ ଟିକେ ଏଟା ଚିଲି ପାଉଡ଼ର ଟିକେ ଦେଇ ଦେଇଛେଁ, ଆଉ ହଳଦୀ ଟିକେ ସେଥିରେ କମ୍ ଲାଗିଥିଲା ସିଝା ଲାଗିବ, ଆଉ ଟିକେ ଦେଇ ଦେଇଛେଁ।
And we'll grow in number, fueled by them to see the horizon, turn us to thousands.
ଆଉ ସୋରିଷକେ ଟିକେ ବେଶୀ ଭାଜିଲେ ସୋରିଷଟା ଟିକେ ପିତା ପିତା ଲାଗ୍ସି, ତ ତାହାକେ ଯେନ୍ତା ଟମାଟୋ ଭଲ ଭାବେ ସିଝିଗଲା ସେଥିରେ ଦେଇଛେଁ, ଆଉ କମ୍ ଟିକେ ତାହାକେ ଭାଜିଛେଁ, ଆଉ ସେଥିରେ ପାଣି ଟିକେ ଦେଇ ଦେଇଛେଁ ଧୋଇକିରି ସେ ଜାର୍କେ, ଗ୍ରାଇଣ୍ଡର ଜାର୍ ଯେନ୍ ପିସେଇଥିଲି। ତ କମ୍ ଟିକେ ଭଲ ଭାବେ ଟିକେ କମ୍ କରି ଭାଜି ଦେଇକିରି ତାପରେ ସେଥିରେ ଦେଇଦେମି। ଆଉ ସେ ଆଲୁର ଚୁପାକେ ଛଡ଼େଇ ଦେଇଛେଁ, ଗୋଲ ଗୋଲ ହେଇଛେ, ଗୁଟା ଗୁଟା ହେଇଛେ, ତ ତାକେ ମୁଇଁ ଯେତେବେଳେ ନାଇଁ ଛଡ଼େଇ ଆଗରୁ ସିଝେଇ ଦେଲି ଗୁଟା କରି। ଟମାଟୋକେ ସୋରିଷ ସାଙ୍ଗେ ଭଲ ଭାବେ ମିଶିଗଲା, ତାହାକେ ବେଶୀ ଭଜା ନାଇଁ ଭାଜି, ଆଉ ସେଥିରେ ଦେଇ ଦଉଛେ ମୁନଗା ଆଲୁକେ ସବୁ।
Time is barely on our side. I don't wanna waste what's left. The storms we chase are leading us, and love is all we'll ever trust.
ଦେଖୁନ୍, ପୁରା ରେଡ଼ି ହେଇଗଲା ମୁନଗା ଆଲୁ ଝୋଲ।
Waste what's left.
ତାପରେ ଏଇଟା ସବୁ ଆଉ ମୁଇଁ ଭିଡ଼ିଓ କରି ନାଇଁ ପାରି। ଏଟା ଡାଲି ହେଇଥିଲା, ଏଟା ସେ ଝୁନଗା ଆଲୁ ଭଜା ହେଇଥିଲା, ଶାଗ ବି କରିଥିଲି, ଆଉ ଖଟା ଟମାଟୋ ଦହି ଆଉ ସେଥିରେ ସୋରିଷ ବଟା ଦେଇକିରି ଖଟା ବି କରିଥିଲି। ମୁଇଁ ସବୁ ଭିଡ଼ିଓ କରି ନାଇଁ ପାରି, ଲମ୍ବା ହେଇଯିବା ବୋଲିକରି। ଖାଇବାର୍ ଲାଗି ବାଢ଼ୁଛେଁ।
Through the wastelands, through the highways, and on and on we'll go.
ଆଉ ଡାଲି ଆମର୍ ଘରେ ପସନ୍ଦ ନାଇଁ କରନ୍ ବୋଲି ଡାଲିଟା ରହିଯାଏସି, ଆଉ ଖଟା ଥିବା ବେଲେ ସେ ଖଟା ସବୁ ସରିଯାଏସି, ସମସ୍ତେ ପସନ୍ଦ କରସନ୍। ଆଉ ଡାଲିଟା ଛୁଆମାନଙ୍କର୍ ଲାଗି ମୁଇଁ କରସି ମଝିରେ ମଝିରେ ଖାଇବେ ବୋଲି, କିନ୍ତୁ ବାବୁ ସେଟା ବି ପସନ୍ଦ ନାଇଁ କରି ଖଟା ଥିଲେ। ତାପରେ ଏଇଟା ସବୁ ମାଜି ମୁଜା ଦେଲି, ଆଉ ଏଇଟା 4-5 ବାଜି ଯାଇଥିଲାନ। ତ ଏଇଟା ଇହାଦେ ଚା ବସେଇଛେଁ ସିଆଡ଼େ ସନ୍ଧ୍ୟା ଟାଇମ୍ରେ। ଆଉ ଏଇଟା ମୁଢ଼ି ଟିକେ ଖାମୁ ବୋଇଲେ ଛୁଆମାନେ ଭୋକ କଲାନ ବୋଇଲେ ଏଇଟା ମୁଢ଼ି ମିକ୍ସଚର୍, ଏଥିରେ ଆଚାର ଯେନ୍ ବନେଇଥିଲି ସେ ଆଚାର ସୋରିଷ ତେଲ ଯେନ୍ ଥିସି ହେଟା ଟିକେ ଦେଇଦେଲେ ଭଲ୍ ଲାଗ୍ସି, ପିଆଜ ଟିକେ ଦେଇଦେଲେ। ତ ଏଟା ମୁଢ଼ି ଟିକେ ବନେଇ ଦିଅ ବୋଇଲେ ତାକର୍ ଏଟା ମୁଢ଼ି ରେଡ଼ି କରୁଛେଁ ପାଗ କରି କରି। ଭାଜ୍ମି କାଁ ବୋଇଲି, ନାଇଁ ବୋଇଲେ, ନାଇଁ ହେନ୍ତି କର୍ମା ବୋଇଲେ। ତ ଚା ବସିଛେ ଇଆଡ଼େ, ଏଟା ମୁଢ଼ିଟା ବାହାର କରିଛେଁ। ଆଉ ମତେ ମୁଢ଼ି ପାଗଟା ବହୁତ ଭଲ୍ ଲାଗ୍ସି, ମତେ ଟିଫିନ୍ରେ ବି ଭଲ୍ ଲାଗ୍ସି, ଯେତେବେଲେ ହେଲେ ବି ମୁଇଁ ମୁଢ଼ି ଏନ୍ତା ପାଗ କରିକି ଖାଇଲେ ଭଲ୍ ଲାଗ୍ସି। ମତେ ଅଲଗା ଜିନିଷ୍ ଟିକେ ଏସିଡ଼୍ ହେଇଯାଏସି ଖାଇଲେ, ତ ମତେ ପସନ୍ଦ ନାଇଁ ଲାଗେ ବି। ଆଉ ଏଟା ବାବୁ ଯାଉଛେ, ମୁଇଁ ତାକେ ଚା ନାଇଁ ଦିଏ ବୋଇଲି ବେଲେ ସେଟା ଯାଇକିରି ସେ ଜାଗାରେ ସେ ଠିଆ ହେଇଗଲାନ। ତାପରେ ଏଟା ଆଚାରର ଝୋଲ୍ ଯେନ୍ ହେଟା ଦେଇଦେସି, ମିକ୍ସଚର୍ ଦେସି, ଆଉ ଏଥିରେ ପିଆଜ ଟିକେ ବି କାଟି ଦେଇଥିଲି, ଆଉ ନାଇଁ ଦେଖେଇ ପାରି ମୁଇଁ। ଆଉ କଞ୍ଚା ଲଙ୍କା ବି ଟିକେ ଦେଇ ଦେଇଥିଲି। ଆଉ ଏଟା ବାବୁ ବାହାର କରିଛେ ତାର ଫେଭରେଟ୍ ଜିନିଷ ମିଠା ବୋଲେ ସେ ବହୁତ ଭଲ ପାଏସି। ଆଉ ମୁଇଁ ବି, ଆମେ ଦୁଇ ଜଣ ବେଶୀ ଭଲ ପାଏସୁଁ। ଆର୍ ତାର୍ ବାପା ଆଉ ନିଜୁଲ କରି ମିଠା ପସନ୍ଦ ନାଇଁ କରନ୍ ହେତେ ଖାଇବାକେ, ଖାଏସନ୍ ଯେ ହେତେ ନାଇଁ, କିନ୍ତୁ ବାବୁ ମୁଇଁ ବେଶୀ ପସନ୍ଦ କରସୁଁ। ଆମର୍ ଟିଫିନ୍ ପତର୍ ସରିଗଲା। ତାପରେ ଏଇଟା ସିମେଣ୍ଟ ଆଉ ବାଲିରେ ଇଏ ଏଇଟା ଗୁଣ୍ଡୁଛନ୍। ହେ ଜାଗାରେ ପାଣି ଯେନ୍ ମୁଇଁ ଯେନେ ମଜାମଜି କରସି ସେ ସାଇଡ଼୍ରେ ପଡ଼ିଯାଇସି ପାଣି, ତ ସିଆଡ଼େ ଗୋଟେ ରାସ୍ତାଟେ ଅଛି, ତାକର୍ ଦିହେ ପଡ଼ିଯାଇସି ବି କେତେଲେ ଯାଇକରି ଗୁଟେ ଦୁଇଟା ପାଣି ଟିକେ ପଲେଇ ଯାଏସି। ତ ସେଥିର୍ଲାଗି ମୁଇଁ କହିଲି ହାଡ଼େ ପାଣି ପଲେଇ ଯାଉଛେ, ଆଉ ଗୋଟେ ଇଆଡ଼େ ଟିକେ ଉଚ୍ଚା କରି ଇଆଡ଼େ ଦେଇଦିଅ, ଏଟା କାନ୍ଥ ଲେଖେନ୍ ଟିକେ ଛେଙ୍କି ଦିଅ ବୋଇଲି ବେଲେ ଟିକେ ହେଟା ଉଚ୍ଚା କରିଦଉଛନ୍। ଇଟା ଆଉ ସିମେଣ୍ଟ ଦେଇକିରି ସବୁ କାମ୍ ତାକୁ ଆସେ ବେଲେ ଏଟା ସେ ନିଜେ ଏଟା ବନେଇ ଦଉଛନ୍। ହେଟା ଗୁଟେ କାଁ ଜିନିଷ ଯେ ମୁଇଁ ନାଇଁ କରିଦେମି ବୋଇଲେ, ଆଉ ଏଟା ନିଜେ ନିଜେ କରୁଛନ୍ ସବୁ। ଆଉ ସବୁ ଜାନସନ୍। ଲାଇନ୍ ଫାଇନ୍ ବି ଆମର୍ ଘରର୍ ଯେନ୍ଟା ଖରାପ ହେଇଯାଇଥିସି କି ଜାଣା ହେଇଯାଇଥିସି, ସବୁ ସାଜି ଜାନସନ୍। ସବୁ ନିଜେ ନିଜେ ଅତି ସେନ୍ତା ହେଇଥିବା ବେଲେ ନାଇଁ ଜାନଲେ ଆନସନ୍, ନାହେଲେ ନିଜେ ନିଜେ କରସନ୍। ଆଉ ଗାଡ଼ି ବି ସବୁ ଚଲେଇ ଜାନସନ୍, ସବୁ ପ୍ରକାର ଗାଡ଼ି ସେ ଚଲେଇ ଜାନିଛନ୍।
ଦେଖୁନ୍, ଏଟା ସିମେଣ୍ଟ ଦେଇକରି ତାର ଉପରେ ଏଟା ଇଟା ଦେଇକରି ହେଟା ଗୋଟେ ଏନେ ବଡ଼ଟେ ଧଡ଼ି ଲେଖେନ୍ ଦେଇଦେଲେ କାଁ ପାଣି ବେଶୀ ପଡ଼ଲେ ବି ଆଉ ସେପଟକେ ଯାଇ ନାଇଁ ପାରେ ବୋଲିକରି ହେଟା ହେନ୍ତା କରିଦଉଛନ୍। ଏଇଟା ରାତି ଟାଇମ୍ ହେଇଯାଇଥିଲାନ, ସନ୍ଧ୍ୟା ଟାଇମ୍ରେ ଏଟା ଚା ଚୁଇ ପିଇ ସାରିଲା ପରେ ଏଟା
Time is barely on our side.
ଟିକେ ସନ୍ଧ୍ୟା ହେଇକରି ଅନ୍ଧାର ଅନ୍ଧାର ହେଇଯାଇଥିଲାନ।
Waste what's
ଆଉ ଦେଖୁନ୍, ହେ ଜାଗାରେ ଗଛ ବି କେନ୍ତା ଜଗେଇଛେଁ, କେତେ ସୁନ୍ଦର ଗେଣ୍ଡୁ ଫୁଲ ବି ହେଇଛି। ଏନ୍ତା ଦିନେ ବି ହେଉଛି। ଏଇଟା ବାରମାସୀ ଗେଣ୍ଡୁ ଫୁଲ ବୋଇଲେ ଏଟା ଘିନି ଆଣିଥିଲେ ତ ହେ ଜାଗାରେ ଏଟା ଦେଇଛେଁ ମୁଇଁ, ମତେ ଭଲ୍ ଲାଗଲା ଯେ।
And on we'll go.
ଆଉ ଯେତେ ପାଣି ପକାଲେ ବି ଆଉ ସେପଟକେ ଯାଇ ନାଇଁ ପାରେ। ତ ଆଜିର ଭିଡ଼ିଓ କେନେ ଏଣ୍ଡ କରବାର୍ ଲାଗି ଯାଉଛେଁ। ଆଉ ମୋର୍ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍। ମୁଇଁ ଆଶା କରୁଛେଁ ଆପଣମାନଙ୍କୁ ବହୁତ ଭଲ୍ ଲାଗୁଥିବା ଆଉ ସ୍କିପ୍ ନାଇଁ କରବେ। ଆଉ ମୁଇଁ ଆପଣମାନେ କମେଣ୍ଟ କରିକି ବତାବେ ଯେ ମୁଇଁ କେନ୍ ଟପିକ୍ ଉପରେ ଭିଡ଼ିଓ କରମି କି କେନ୍ ରେସିପି ଆପଣମାନଙ୍କର ପାଖେ ସେୟାର କରମି। ଆପଣମାନେ ଯଦି ମୋତେ କମେଣ୍ଟରେ ବତାବେ ବୋଲେ ମୁଇଁ ଜାନମି, ନା ହେଲେ ମୁଇଁ କେନ୍ତା ଜାନମି? ଆଉ ଆପଣମାନେ ଏନ୍ତା ଛୋଟ ଛୋଟ ୟୁଟ୍ୟୁବର ମାନଙ୍କୁ ବି ଆପଣମାନେ ସପୋର୍ଟ କରୁନ୍, ସମସ୍ତେ ଆଗକେ ଯାଉନ୍। ଆଉ କେତେ କଷ୍ଟରେ ଭିଡ଼ିଓଟେ ଲେଖାନ୍ ଅପଲୋଡ଼ କରୁଛନ୍ ସମସ୍ତେ, ଆଉ ସମସ୍ତଙ୍କୁ ସପୋର୍ଟ କରିବା ନିହାତି ଜରୁରୀ। ଆଉ ଆପଣମାନଙ୍କର ସପୋର୍ଟ ଆମର ଲାଗି ବହୁତ ବେଶୀ। ଆଉ ଫେସବୁକ୍ ହ୍ୱାଟ୍ସଆପ୍ରେ ଆପଣମାନେ ମୋର୍ ଭିଡ଼ିଓକେ ସେୟାର କରୁନ୍, ବହୁତ ପରିମାଣରେ ସେୟାର କରୁନ୍। ଆଉ ଏମିତି ଭଲ ପାଇବାର ଦଉଥାଉନ୍ ଆଉ ଏମିତି ସପୋର୍ଟ କରୁଥାଉନ୍। ଆଉ ଲାଇକ୍ଟେ କରିଦେବେ, ଭଲ ଲାଗ୍ବା ହେଲେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରବା ଲାଗି ନା ଭୁଲବେ। ଆଉ ସବସ୍କ୍ରାଇବ୍ କଲା ପରେ ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବି ଆପଣମାନଙ୍କର ପାଖେ ପହଞ୍ଚି ପାରବା। ତ ଦେଖାମା ନେକ୍ସଟ ଭିଡ଼ିଓରେ। Bye bye, love you all, take care.